ସମସ୍ୟା ହିଁ ଶିଖାଇଥାଏ ଜୀବନରେ ବଞ୍ଚିବାର କଳା। ସଫଳତା ନ ମିଳିବା କୌଣସି ଭାଗ୍ୟବଶତଃ ହୋଇନଥାଏ। କେବେ ହାରିଯାଅ ତ ପୁଣି ଥରେ ଚେଷ୍ଟା କର, କାହିଁକି ନା ଆପଣ ଦିନଟିଏ ବା ବର୍ଷଟିଏ ହାରିଛନ୍ତି, ପୁରା ଜୀବନ ହାରିନାହାନ୍ତି। ଯିଏ ମନର ସମସ୍ୟାକୁ କହିପାରେ ନାହିଁ, ତାକୁ ହିଁ ସବୁଠାରୁ ଅଧିକ କ୍ରୋଧ ଆସିଥାଏ। ଯିଏ ପ୍ରକୃତରେ ଆପଣଙ୍କୁ ଭଲ ପାଇବ, ସେ ଆପଣଙ୍କୁ ନିଜ ଜୀବନରୁ କେବେ ଯିବାକୁ ଦେବ ନାହିଁ। ହୁଏତ ପରିସ୍ଥିତି କେତେ ଖରାପ ହେଉନା କାହିଁକି, ଛୋଟ ଛୁଆକୁ ଉପହାର ନଦେଲେ କିଛି ସମୟ କାନ୍ଦିବ, କିନ୍ତୁ ସଂସ୍କାର ନଦେଲେ ଜୀବନ ସାରା କାନ୍ଦିବ। ଜୀବନ ତ ଆମକୁ ଏମିତି ମଣିଷ ସହିତ ନିତାନ୍ତ ମିଶାଇଥାଏ, ଯିଏ କେବଳ ଆମ ପାଇଁ ତିଆରି ହୋଇଥାଏ। କାହାର ହୃଦୟ କନ୍ଦାଇବା କଥା କେବେ କୁହନ୍ତୁ ନାହିଁ, କାହିଁକି ନା ସମୟ ତ ଚାଲିଯାଏ, କିନ୍ତୁ କଥା ସବୁବେଳେ ମନେ ରହିଥାଏ। ଯେବେ କେହି ସାଥୀ ଓ ହାତ ଦୁଇଟିକୁ ଛାଡ଼ିଦିଏ, ଭଗବାନ ଆପଣଙ୍କ ହାତ ଧରିବାକୁ ନିତାନ୍ତ ପଠାଇ ଦେଇଥାଏ। ସବୁକିଛି ଠିକ୍ ହେବାର ଅପେକ୍ଷା କରିବେ ତ ବାସ୍ କେବଳ ଅପେକ୍ଷା କରିବାରେ ହିଁ ରହିଯିବେ। ଏଥିପାଇଁ ନିଜେ ଉଠ, ଚେଷ୍ଟା କର ଏବଂ ସବୁକିଛି ଠିକ୍ କରିଦିଅ। କେତେ ଅଜବ ସମ୍ପର୍କ ଏଇଠି। ସାଥିରେ ଅଛ ତ ଏପରି ଲାଗିଥାଏ ଯେପରି କେବେ ଅଲଗା ହେବ ନାହିଁ, ଏବଂ ଦିନେ ଭାଙ୍ଗିଯାଆନ୍ତି ଏପରି ଯେପରି କେବେ ଚିହ୍ନା ଜଣା ହିଁ ନଥିଲା। ସୁନ୍ଦରତା ଶସ୍ତା ଅଟେ, ଚରିତ୍ର ମହଙ୍ଗା ଅଟେ। ଘଣ୍ଟା ଶସ୍ତା ଅଟେ, ସମୟ ମହଙ୍ଗା ଅଟେ। ଶରୀର ଶସ୍ତା ଅଟେ, କିନ୍ତୁ ଜୀବନ ମହଙ୍ଗା ଅଟେ। ସମ୍ପର୍କ ଶସ୍ତା ଅଟେ, କିନ୍ତୁ ଏହାକୁ ଲିଭାଇବା ମହଙ୍ଗା ଅଟେ। ଏ ଦୁନିଆରେ ହୃଦୟର ସମ୍ପର୍କକୁ ବୋଧେ କେବେ ଆଦର ହୋଇନଥାଏ। ତେଣୁ ତ ଲୋକମାନେ ଯେବେ ଚାହାନ୍ତି ଭାଙ୍ଗି ଦିଅନ୍ତି ଏବଂ ଯେବେ ଚାହାନ୍ତି ଯୋଡ଼ି ଦିଅନ୍ତି। କଷ୍ଟ ଆମକୁ ସେଇମାନେ ଦେଇଥାନ୍ତି ଯାହାକୁ ଆମେ ନିଜର କରିଥାନ୍ତି। ପରଲୋକ ତ ଟିକେ ଧକ୍କା ଲାଗିଲେ ମଧ୍ୟ କ୍ଷମା ମାଗି ନିଅନ୍ତି। ଆଶା କରେ ଭିଡ଼ିଓ ଭଲ ଲାଗିଥିବ। ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। Don't forget to like, share and comment. ଧନ୍ୟବାଦ ଦର୍ଶକ ବନ୍ଧୁ। Take care, love you all. Hari Om.